ବନ୍ଦ ହେଲା ବାଲ୍ୟ ବିବାହ, ଉଦ୍ଧାର ହେଲେ ନବମ ଶ୍ରେଣୀ ଛାତ୍ରୀ। ସମାଜରୁ ବାଲ୍ୟ ବିବାହ ରୋକିବା ପାଇଁ ସରକାର ପ୍ରତି ଗ୍ରାମରେ ଲୋକମାନଙ୍କୁ ସଚେତନ କରୁଛନ୍ତି। ତଥାପି କାହିଁକି କେଜାଣି ଅଭିଭାବକ ସଚେତନ ହେଉନାହାନ୍ତି, ଯାହାଫଳରେ କି ଆଜି ଗୋଟିଏ ବାଲ୍ୟ ବିବାହ ବନ୍ଦ କରିବା ସହିତ ନବମ ଶ୍ରେଣୀ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 7ରେ। ୱାର୍ଡର ଗଣେଶ୍ୱର ଦାସଙ୍କ ପୁଅ ବିବାହ ପାଇଁ ସମସ୍ତ ପ୍ରସ୍ତୁତି ସରି ଆଜି ସକାଳେ ବିବାହ ପାଇଁ ଟେଣ୍ଟ ମରାଯାଇ ଭୋଜିର ଚାଲିଥିଲା ଆୟୋଜନ। ଛାତ୍ରୀଙ୍କ ପରିବାର ଲୋକଙ୍କ ଅନୁପସ୍ଥିତିରେ ହୋଇଥାନ୍ତା ବିବାହ। ବରକନ୍ୟା ବିବାହ ମଣ୍ଡପରେ ବସିବା ପୂର୍ବରୁ ଘଟଣାସ୍ଥଳରେ ପହଞ୍ଚିଲେ ଭୁବନ ବ୍ଲକ ଶିଶୁ ମଙ୍ଗଳ ଅଧିକାରିଣୀ ଭାଗବତୀ ଗୁରୁ ଓ ତାଙ୍କ ଟିମ୍। ପ୍ରଥମେ ପୁଅ ଓ ଝିଅର ଆଧାର କାର୍ଡ ମାଗିଥିଲେ, କିନ୍ତୁ ଝିଅର ଆଧାର କାର୍ଡରେ ଜନ୍ମ ତାରିଖ 2004 ମସିହା ଉଲ୍ଲେଖ ଥିଲା। ଝିଅର ଶିକ୍ଷାଗତ ଯୋଗ୍ୟତା ପଚରାଯିବାରୁ ନବମ ଶ୍ରେଣୀରେ ପଢୁଛି ବୋଲି ଉତ୍ତର ମିଳିଥିଲା। ସତ ସାମ୍ନାକୁ ଆସିଲା। ଖବର ଅନୁସାରେ ଆଠଗଡ଼ ଜିଲ୍ଲାର ଜନୈକ ଛାତ୍ରୀ ଜଣକ ଭୁବନେଶ୍ୱର ନନ୍ଦନକାନନ ଅଞ୍ଚଳରେ ଥିବା ରଘୁନାଥପୁର ଦଧିବାମନ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢୁଥିଲେ। ଆଜକୁ 8 ମାସ ହେଲା ଗଣେଶ୍ୱର ଦାସଙ୍କ ପୁଅ ସହିତ ଭଲ ପାଇ ବିଦ୍ୟାଳୟରୁ ପଳାଇ ଆସିଥିଲେ ଛାତ୍ରୀ ଜଣକ। ଶିଶୁ ମଙ୍ଗଳ ଅଧିକାରୀ ଭୁବନ ପୋଲିସ ଓ ଛାତ୍ରୀଙ୍କ ବାପାଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଓ ଛାତ୍ରୀଙ୍କ ବାପା ମା ପହଞ୍ଚିବା ପରେ ସମସ୍ତ ପ୍ରକ୍ରିୟା ସରିବା ପରେ ଛାତ୍ରୀଙ୍କୁ ପୋଲିସଙ୍କ ମାଧ୍ୟମରେ 18 ବର୍ଷ ହେବା ଯାଏ ଜିଲ୍ଲା ସୁଧାର ଗୃହକୁ ହସ୍ତାନ୍ତର କରିଥିବା ଜଣାଯାଇଛି।
ଖବର ମିଳିଲା ଯେ ଗୋଟେ ମାଇନର ଏଜ୍ର ଝିଅର ବାହାଘର ପ୍ରସ୍ତୁତି ଚାଲିଛି। ତ ମୁଁ ଆସିଥିଲି ଝିଅକୁ, ମୋ ସୁପରଭାଇଜର, ଅଙ୍ଗନବାଡ଼ି ୱାର୍କର, ମୁଁ କି ଆମେ ଆସିଲୁ। ତାପରେ ଝିଅକୁ ମୁଁ ଯେତେବେଳେ ପଚାରିକି ତାର ଡେଟ୍ ଅଫ୍ ବାର୍ଥ ଘରକା ଜାଣିଲି, ସିଏ କହିଲା ମାର୍ଚ୍ଚ 24, 2011ରେ ତାର ଜନ୍ମ। ଆଉ ସିଏ ଘରୁ ପୁଅ ସାଙ୍ଗରେ ପଳେଇ ଆସିଛି। ଏଠି ଘର ଲୋକ ତାର ବାହାଘର କରିଦେବା ପାଇଁ ପ୍ରସ୍ତୁତି ଚଲେଇଛନ୍ତି। ତ ବାହାଘର ବନ୍ଦ କରିବା ପାଇଁ ଆସିଛି। ସେ ଛୁଆ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ବି ଆ ଉପରେ ରୋକ ଲାଗିଗଲାଣି। ସେମାନେ ଆସୁଛନ୍ତି, CWC, one stop ସମସ୍ତେ ଆସୁଛନ୍ତି। ଛୁଆକୁ 18 ବର୍ଷ ହେବା ଯାକେ ସେ ତାକୁ ବର୍ତ୍ତମାନ ଆମ କଷ୍ଟଡିରେ ଆମେ ରଖିବୁ, ତା ବାହାଘର ଆମେ କରିବୁ। ଆମର କାହାରି ଉପରେ ଆଉ କିଛି ଇଏ ନାହିଁ, କାରଣ ବାହାଘର କରିନାହାନ୍ତି, ସେମାନେ କରିବା ପାଇଁ ତିଆରି ହେଉଥିଲେ। ଝିଅଟାକୁ ଯେହେତୁ ଆଣି ଆସିଛନ୍ତି, ତା ବାପା ମାଆଙ୍କୁ ବି ଡକେଇଛନ୍ତି। ତେଣୁ ତା ପୂର୍ବରୁ ଆମେ ନେଇକି ତାକୁ ତାର ପଢ଼ାପଢ଼ି କି କ'ଣ କେମିତି କହିବ, କେମିତି ନିରାପଦରେ ଆମ ପାଖରେ ରହିବ, ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଇଣ୍ଟରଭେନସନରେ ତାକୁ ଆମେ ପହଞ୍ଚି ପାରୁଛି ବୋଲି ତ ଆଜି ଏକା ଦିନରେ ଆମେ ରହିଲା। ବଟ୍ ସେ ନୋଟିସ୍ କେହି କରିନଥିଲେ କିଏ ଆସିଛି, କ'ଣ ଆସିଛି। ସେ ନର୍ମାଲ ଇଏରେ ରହୁଥିଲା, କିନ୍ତୁ ଏଇଠି ବାହାଘରର ବ୍ୟବସ୍ଥା କଲାବେଳକୁ କେମିତି ଆମେ ପୁଣି ପହଞ୍ଚିଗଲୁ।